ଆଇପିଏଲ୍ଟା ପୋଷ୍ଟପୋଣ୍ଡ ହେଇଗଲା, କିଛି ମନ ଦୁଃଖ ନାହିଁ। ମନ ଦୁଃଖ ଏଇ ଯେ ଗୋଟେ ଲୋକ ଗୋଟେ କ'ଣ ଗୋଟେ ଏଣ୍ଟରଟେନମେଣ୍ଟ ଘରେ ବସିକି ଗୋଟେ ଟିକେ ହେଉଥିଲେ, ଟିକେ କରୋନା ଟାଇମ୍, ଟିକେ ଘରେ ବସି ଟିକେ ଏଣ୍ଟରଟେନମେଣ୍ଟ ଟିକେ ହେଉଥିଲେ। ଆମେ ଟିକେ ବ୍ୟାଟିଂ ବୋଲିଂ ଟିକେ କରୁଥିଲୁ, ଟିକେ ଦେଖି ସେଇଆ ଟିକେ ଖୁସି ଟିକେ ହେଉଥିଲେ। ଆଉ ଗୋଟେ କଥା ପାଇଁ ମନ ଦୁଃଖ ହେଲା ଗୋଟେ କ'ଣ ଯେ ଆମ ଟିମ୍ ଆରସିବି ଟିମ୍ କେଉଁ ବର୍ଷ ଭଲ ଖେଳେ ନାହିଁ, ଏ ବର୍ଷ ଟିକେ ଭଲ ଟିକେ ଖେଳୁଥିଲା ଟିକେ। ଶଳା ସେତିକି ବି ଶଳା କରୋନା ସବୁ ତାକୁ ନେଇଗଲା। କ'ଣ ଶଳା କରିବା, ମୁଣ୍ଡ ଖରାପ, ମୁଣ୍ଡ ଟିଣ। ମୋତେ ବି କାହିଁ ଆଉ ଲାଗୁନି ମ୍ୟାଚ୍ ହେଲା ଭଳିଆ। ହଉ, ଦେଖାଯାଉ କ'ଣ ହେଉଛି। କରୋନା ଟାଇମ୍, ତମେ ଘରେ ବସ, ମୁଁ ବି ଘରେ ବସୁଛି, ରହୁଛି।
Hello, Morgan. The comment is the how to sell it for the combination that is public sector in the human name of Salman is count of the pepper is money. You can sell over this is why in the Oh yeah, definitely I am happy to dance. ମୁଁ ତମ ପ୍ରଥମ ଥର କହିଦେବ ତ ମୁଁ ଚାହୁଁଛି ଚାହୁଁଛି ଆଇପିଏଲ୍ ପୋଷ୍ଟପୋନ୍ ହେଇଗଲା, କିଛି ମନ୍ଦ କିଛି ନାହିଁ। ତ ଅକ୍ଟୋବର କି ସେପ୍ଟେମ୍ବର ମାସରେ କି ନ୍ୟୁଜିଲାଣ୍ଡ କି ଆମ ଇଂଲଣ୍ଡ ହଉ କି ଆମେ ସେଟା ଆୟୋଜନ କରିଦେବୁ, କିଛି ମନ୍ଦ କିଛି ନାହିଁ। ତ ଆମ କିଛି I don't care about this. ଆମ ଫ୍ୟାନ୍ସ ମାନଙ୍କୁ ୟା ବତେଇବାକୁ ଚାହୁଁଛି କି ଆଇପିଏଲ୍ ଫେର ରିଟର୍ନ କରିବ, ଆପଣମାନେ ଟେନସନ୍ କିଛି ନିଅନି। ସେପ୍ଟେମ୍ବର କି ଅକ୍ଟୋବର ମାସ ନିଶ୍ଚୟ ହେବ, ମ୍ୟାଚ୍ ହେବ। ତମେ ମୁଣ୍ଡ ଟେନସନ୍ ମୋର କରନି। ଦେଖ ଆଗକୁ ଖାଲି କ'ଣ ହେଉଛି। କରୋନାଟା ଖାଲି ଟିକେ ଥମିଯାଉ, ପୁଣି ଥରେ ଆଇପିଏଲ୍ ରିଟର୍ନ ହେଲା ହେବ, ପୁଣି ଥରେ ଚେନ୍ନାଇ ସୁପର କିଙ୍ଗ ଜିତିବ, ପୁଣି ଥରେ ଆରସିବି ଜିତିବ, ପୁଣି ସବୁ ଟିମ୍ ଜିତିବେ। ତେଣୁକରି କିଛି ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ରହୁଛି, ଧନ୍ୟବାଦ।
ମୋ ମତରେ ଆଇପିଏଲ୍ଟା ପୋଷ୍ଟପୋନ୍ ହେଇଯାଇଛି, ମୋ ମତରେ ଏଇଟା ଭଲ ହେଲା ହେଇଛି। କାରଣ ଆମ ଟିମ୍ ଯେଉଁ ଭଳିଆ ଖେଳୁଥିଲେ, ଶଳା ମା ଗଙ୍ଗେଇ ଜାଣନ୍ତି ଯେଉଁ ଭଳିଆ ଖେଳୁଥିଲେ ଏଇ ବର୍ଷ, ମୋତେ କାହିଁ ଲାଗୁନଥିଲା ଆମେ ଏଥର କ୍ୱାଲିଫାଇ କରିଥାନ୍ତୁ ବୋଲି। ତ ଭଲ ହେଇଛି, ପୋଷ୍ଟପୋଣ୍ଡ ହେଲା ହେଇଯାଇଛି। ଯଦି ନ ହୁଅନ୍ତା ତାହେଲେ ଆହୁରି ଭଲ ହୁଅନ୍ତା। କ'ଣ କହୁଛନ୍ତି, ସେପ୍ଟେମ୍ବର କି ଅକ୍ଟୋବର ମାସରେ କ'ଣ ହେବ ପୁଣି ଥରେ? ମୁଁ ଭାବୁଛି ଯଦି ମ୍ୟାଚ୍ଟା ଯଦି ନ ହୁଅନ୍ତା ତାହେଲେ ବଢ଼ିଆ ହୁଅନ୍ତା। ଆର ବର୍ଷକୁ ଦେଖାଯାଉ, ଆର ବର୍ଷ ଯଦି ହୁଅନ୍ତା ଭଲ ହୁଅନ୍ତା, କାରଣ ନୂଆ ସିଜିନ୍, ଆମେ ଆଉ କିଛି ନୂଆ କିଛି କରିକି ଦେଖାନ୍ତୁ। ହଉ, ଆଉ ଦେଖାଯାଉ କ'ଣ କ'ଣଟେ କରିବା। ଆଉ
ମୁଁ ମିଡ଼ିଆ ବାଲା ଆଗରେ କହିବାକୁ ୟା ଚାହୁଁଛି ଯେ କି ଆଇପିଏଲ୍ ପୋଷ୍ଟପୋନ୍ ହେଇଗଲା, କିଛି ମନ ଦୁଃଖ କିଛି ନାହିଁ। ଏଇଟା ହବାର ଥିଲା, କାରଣ କରୋନାଟା ଯେମିତି ହେଉଥିଲା ଏଇଟା ହବାର ଥିଲା।
କ'ଣ ଆଉ ଖୋଲିକି କହିବି ଯେ ଆଇପିଏଲ୍ ବିଷୟରେ କି ମୋତେ କହିବାକୁ ଗଲେ ମୋତେ ବହୁତ କାନ୍ଦ ମାଡ଼ୁଛି ଆଉ ଦୁଃଖ ବି ଲାଗୁଛି, କାରଣ ମୋତେ ଶଳା କ୍ୟାପ୍ଟେନ୍ ଶଳା ମୋତେ ହଟେଇ ଦେଲେ। ତଥାପି କିଛି ମନ ଦୁଃଖ କିଛି ନାହିଁ। କ୍ୟାପ୍ଟେନ୍ ତ ଶଳା ମୋତେ ହଟେଇଲ ହଟେଇଲ, ତା ଜାଗାରେ କେନ୍ ୱିଲିୟମସନ୍କୁ କ୍ୟାପ୍ଟେନ୍ କଲ, ପୁଣି ଶଳା ଆଇପିଏଲ୍ ପୋଷ୍ଟପୋନ୍ କରିଦେଲ। ଶଳା ଛି। ଶଳା ଲାଷ୍ଟ ମ୍ୟାଚ୍ଟା ଶଳା ମୋତେ ଟିକେ ଖେଳିବାକୁ କଥା ନୁହଁ। ଶଳା ଲାଷ୍ଟ ମ୍ୟାଚ୍ ଶଳା ମୋତେ ଖେଳେଇଲନି। ଶଳା ଆର ବର୍ଷ ଶଳା ମୁଁ ବାଳ ଖେଳିବିନି ଆଇପିଏଲ୍ରେ। ମୋ ବାଳ, ମୋ ବାଳ, ମୋ ବାଳ।
Tómame la mano que tú eres cosa buena. Esta
ଦେଖ ଦେଖ, ମୁଁ କ'ଣ କହୁଛି, ମୋ କଥାକୁ କହିଲ। ମୁଁ କହୁଛି, ଯଦି ବା ତୁମେ ଆଇପିଏଲ୍ ପୋଷ୍ଟପୋନ୍ କରିଦେଲ, ତମେ ବାହାର ଖେଳାଳି ଯେଉଁ ଆମର ଯେଉଁ ବିଦେଶୀ ଖେଳାଳି ଯେତିକ ସବୁ ଆସିଥିଲେ, ତମେ ତାଙ୍କୁ ପଠେଇ ଦେଇଥାନ୍ତ ତାଙ୍କ ଦେଶକୁ। ଆମର ଏପଟେ ଆମର ଇଣ୍ଡିଆର ଯେତିକି ଲୋକ ସବୁ, ଯେତିକି ପ୍ଲେୟାର ସବୁ ଥିଲେ, ଆମେ ଆମର ଭିତରେ ସବୁ ବାଡ଼ିଆ ପିଟା ହେଇଥାନ୍ତୁ। ଆମେ ଗୋଟେ ମ୍ୟାଚ୍ ଗୋଟେ କରିଥାନ୍ତୁ, ଗୋଟେ ଖାଲି ଆଇପିଏଲ୍ ଗୋଟେ କରିଥାନ୍ତୁ, ଗୋଟେ ଭଲ ମଜା ଗୋଟେ ହେଇଥାନ୍ତା, ଗୋଟେ ଭଲ ଖେଳ ଗୋଟେ ହେଇଥାନ୍ତା। ଆଉ ମୋ କଥା ତ ତମେ କେହି ଶୁଣିବନି। ଆଉ କ'ଣ କହିବି ମୁଁ, କ'ଣ କହିବି?
ହ୍ୟାଲୋ ସଞ୍ଜୁ, ମୁଁ ବିକାଶ ଦାଦା କହୁଥିଲି, ଚିହ୍ନିପାରୁଛୁ? ବିକାଶ ଦାଦା ବା। ଆରେ ତମ ଘର ପଛଆଡ଼େ ଯାହା ଘର। ହଁ, ମୋ କୋଶ୍ଚିନ୍ ଏଇଆ ଥିଲା କି ଯେଉଁ ଆଇପିଏଲ୍ ଯେଉଁ ପୋଷ୍ଟପୋଣ୍ଡ ହେଇଗଲା, କ'ଣ କହିବ ତା ବିଷୟରେ? ଦାଦା, ମୁଁ ଆଉ କ'ଣ ଆଉ କହିବା, ବହୁତ ମୋତେ ଦୁଃଖ ଲାଗୁଛି। ବଢ଼ିଆ ମ୍ୟାଚ୍ଟା ଚାଲିଥିଲା, ଆଇପିଏଲ୍ ମ୍ୟାଚ୍ଟା, ଲୋକମାନେ ଏଣ୍ଟରଟେନମେଣ୍ଟ ହେଉଥିଲେ, ଆମେ ବି ଖେଳୁଥିଲୁ। ଆଉ କ'ଣ କହିବି ମୁଁ ଆ ବିଷୟରେ, ମୁଁ ଆଉ କିଛି ଆଉ କହିପାରିବିନି। ମୋ ମୁଣ୍ଡରେ ଗୋଟେ କଥା ଅଛି ଦାଦା କହିବାକୁ କି ଆଇପିଏଲ୍ ତ ଯଦି ପୋଷ୍ଟପୋନ୍ ଯଦି ହେଇଗଲା ହେଇଗଲା, ତ ମୁଁ ଭାବୁଥିଲି କ'ଣ କହିଲ, ମାନେ ଆମ ପଡ଼ିଆ ଭିତରେ ଆମ 8ଟା କ୍ୟାପ୍ଟେନକୁ ଟୋଟାଲ୍ ପଠେଇ ଦେଇଥାନ୍ତ, ଆମ ହାତରେ ଗୋଟେ ଲେଖା ବ୍ୟାଟ୍ ଧରେଇ ଦେଇଥାନ୍ତ, ସମସ୍ତେ ଆମେ ତା ଭିତରେ ପିଟାପିଟି ହେଇଥାନ୍ତୁ। ଯିଏ ଲାଷ୍ଟକୁ ଯିଏ ବଞ୍ଚିଥାନ୍ତା ସେଇ ହେଲା ଆଇପିଏଲ୍ ୱିନର୍ ହୋଇଥାନ୍ତା 2021ରେ। ଆଉ ଆମ ମୁମ୍ବାଇ ଇଣ୍ଡିଆନ୍ସଟା କେତେ ଭଲ ଖେଳୁଥିଲା। ତମେ ଗୋଟେ ଏସବୁ ଯାହା କଲ ସବୁ ଭଲ କଲ ନାହିଁ, ବୁଝିଲ? ଅଧାରୁ ଗୋଟେ ଆଇପିଏଲ୍ ଗୋଟେ ବନ୍ଦ କରି ଗୋଟେ ତମେ ନାଟ ଲଗେଇଛ ଗୋଟେ। ମୁଁ ତ ଶଳା କହୁଥିଲି ଆଇପିଏଲ୍ଟା ଏ ବର୍ଷ ଦୁବାଇରେ କରିଦିଅ, ତମେ ସବୁ କ'ଣ କହିଲ? କହିଲ ନାଇଁ, ଆମ ଇଣ୍ଡିଆରେ ହେବ। ଇଣ୍ଡିଆରେ କ'ଣଟା ତମେ କଲ, କ'ଣଟା ତମେ ଉପାଡ଼ି ଦେଲ କହିଲ? ହଁ, ଓଲଟି IPL ଅଧାରୁ ବନ୍ଦ ହେଇଗଲା। ବଡ଼ ସାନରେ କଥାଟା ମାନିବ ନା ଆଉ କିଛି ବି ତମେ ତ ମାନିବନି। ଯିଏ ଯାହା କହିଲା ତା କଥାରେ ତମେ ଡେଇଁଲ, ଆଉ କ'ଣଟା ଆଉ ହବ? ଆଉ ସବୁ ତ ସବୁ ଯେତିକ ସବୁ ଖେଳାଳି ଥିଲେ, ବାହାର ଖେଳାଳି ସବୁ ତ ତାଙ୍କ ଦେଶକୁ ପଳେଇଲେ। ଆଉ କ'ଣଟା ଖେଳ ହବ? ଆଉ ବାଲଟା ହବ? ଆଉ ବାଲଟା ଆମେ ଖେଳିବୁ? IPLଟା ବନ୍ଦ ହେଇଯିବ ମୁଁ କେବେ ଭାବିନଥିଲି ବା। ଆରେ ମୁଁ କ'ଣ ଭାବିଥିଲି? ମୁଁ ଭାବିଥିଲି CSKଟା ଆମର ଭଲ ଏ ବର୍ଷ ଖେଳୁଛି, ଏ ବର୍ଷ ବୋଧେ ଆମେ ବୋଧେ ଟ୍ରଫିଟା ନେବୁ, IPL ଟ୍ରଫିଟା। କିନ୍ତୁ ଏମିତି ହଠାତ୍ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। କାରଣ କରୋନା ତ ଏପଟେ ମାଡ଼ ମାଇଲା ମାଇଲା, ସେପଟେ ତ ମୁମ୍ବାଇ ଇଣ୍ଡିଆନ୍ସ ଆମର ଯାହା ଛାଡ଼, କହିଲେ ବହୁତ ଦୁଃଖ ଲାଗୁଛି, କାନ୍ଦ ବି ମୋତେ ଲାଗୁଛି। ତ ମୁଁ ଠାକୁରଙ୍କୁ ଡାକୁଛି କରୋନାଟା ଭଲ ହେଇଗଲେ କେମିତି ମ୍ୟାଚ୍ଟା ଆମର ଜଲ୍ଦି ଷ୍ଟାର୍ଟ ହେଇଯିବ। ଆଉ IPL ତ ଏ ବର୍ଷ CSK ତ ପୁରା ଜିତିବ ମ୍ୟାଚ୍। ଆଉ
କୋହଲି ଭାଇନା କ'ଣ କହୁଛନ୍ତି, ତାଙ୍କ RCB ଜିତିବ।
କୋହଲି ମୋ ବାଳଟା କରିବ।
Tómame la mano que tú eres cosa buena.
ଏମିତିଆ ଖେଳ ଉପରେ କମେଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର। ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଆସୁଛି।